ପ୍ରଭୁ ରାମଚନ୍ଦ୍ରଙ୍କ ନିଶକୁ ଦେଖି ଉଠୁଛି ପ୍ରଶ୍ନ, କାହିଁକି ପ୍ରଭୁଙ୍କ ବେଶପୋଷାକୁ ଏଭଳି ଅପମାନ? ଫିଲ୍ମ ଦେଖିବା ପରେ କି ଶିକ୍ଷା ପାଇବେ ଭବିଷ୍ୟତ? ଦର୍ଶକ ବନ୍ଧୁ, ଆପଣମାନେ ପ୍ରଭୁ ରାମଚନ୍ଦ୍ରକୁ ପୂର୍ବରୁ ନିର୍ମିତ ରାମାୟଣରେ ତାଙ୍କର ହସ ହସ ମୁହଁ ନିଶ୍ଚୟ ଦେଖିଥିବେ, କିନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କୁ ନିଶ ରଖିଥିବାର ଦେଖିଛନ୍ତି କି? ଯଦି ନା, ତେବେ ଏବେ ତିଆରି ହୋଇଥିବା ବାହୁବଳୀ ଷ୍ଟାର ପ୍ରଭାସଙ୍କ ଅଭିନୀତ ଫିଲ୍ମ ଆଦିପୁରୁଷରେ ପ୍ରଭୁ ରାମଚନ୍ଦ୍ରକୁ ଆପଣ ସିକ୍ସ ପ୍ୟାକ୍ ବଡି ସହ ନିଶ ରଖିଥିବାର ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ଜୁନ୍ 16 ତାରିଖରେ ପାଖାପାଖି 700 କୋଟି ଟଙ୍କା ବଜେଟରେ ନିର୍ମିତ ବାହୁବଳୀ ଷ୍ଟାର ପ୍ରଭାସଙ୍କ ଅଭିନୀତ ଫିଲ୍ମ ଆଦିପୁରୁଷ ରିଲିଜ୍ ହେବ। ଏହି ଚଳଚ୍ଚିତ୍ରଟି ହିନ୍ଦୁ ମହାକାବ୍ୟ ରାମାୟଣ ଉପରେ ଆଧାରିତ ବୋଲି ଟିଜର ଦେଖି ଅନୁମାନ କରିହେଉଛି। ଏହି ଫିଲ୍ମରେ ରାମ ଭୂମିକାରେ ପ୍ରଭାସ ଅଭିନୟ କରୁଥିବା ବେଳେ କୃତି ସେନନ ସୀତା ଭୂମିକାରେ ଅଭିନୟ କରୁଛନ୍ତି। ସେଭଳି ସନ୍ନି ସିଂ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଥିବା ବେଳେ ସୈଫ ଅଲି ଖାଁଙ୍କୁ ରାବଣ ଭୂମିକାରେ ଦେଖିବାକୁ ମିଳୁଛି। ତେବେ ସନାତନ ଧର୍ମ ଅନୁଯାୟୀ ପ୍ରଭୁ ରାମଚନ୍ଦ୍ର ଏବଂ ମାତା ସୀତାଙ୍କ ବେଶପୋଷାକ କେମିତି, ତାହା ଆପଣ ରାମାୟଣ ଏବଂ ଅନେକ ପୋଷ୍ଟରରେ ତାଙ୍କ ଶାନ୍ତ ସରଳ ହସ ହସ ମୁହଁ ଦେଖିଛନ୍ତି। କିନ୍ତୁ ଏହି ଫିଲ୍ମର ନିର୍ମାତା ବୋଧେ ରାମାୟଣ କେବେ ଦେଖିନାହାନ୍ତି ବା ପ୍ରଭୁ ରାମଚନ୍ଦ୍ରଙ୍କୁ ଉପଲବ୍ଧି କରିନାହାନ୍ତି, ଯେଉଁଥିପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ଭୂମିକାରେ ଥିବା ପ୍ରଭାସଙ୍କ ବେଶପୋଷାକ ଓ ହସ ହସ ମୁହଁକୁ ବିଗାଡ଼ି ଖଳନାୟକ ପରି ସଜାଇଛନ୍ତି ବା ଏକ କାର୍ଟୁନ ଫିଲ୍ମ ବନାଇଛନ୍ତି କହିଲେ ଚଳେ। ତେବେ ଦର୍ଶକ ବନ୍ଧୁ, ଏହି ଚଳଚ୍ଚିତ୍ର ଦେଖିଲା ପରେ ଆପଣଙ୍କ ଆଗାମୀ ପିଢ଼ି ଅର୍ଥାତ୍ ଛୋଟ ଛୋଟ ପିଲାମାନେ ଏହି ଶିକ୍ଷା ପାଇପାରନ୍ତି କି ପ୍ରଭୁ ରାମଚନ୍ଦ୍ର ଦେଖିବାକୁ ଏକ ନିଶ ରଖିଥିବା ଆଦିମ ମାନବ ଭଳି। ତେବେ ଫିଲ୍ମର କାହାଣୀଟି ରାମାୟଣ ଉପରେ ଆଧାରିତ, ଯାହାର କାହାଣୀ ପୂର୍ବରୁ ଆପଣମାନେ ଜାଣିଛନ୍ତି। ତେବେ ଫିଲ୍ମରେ ଅନେକ ଭିଏଫ୍ଏକ୍ସ ବ୍ୟବହାର ହୋଇ ଫିଲ୍ମକୁ କାର୍ଟୁନ କରିଦିଆ ହୋଇଥିବାର ଟ୍ରେଲର ଦେଖି ଆକଳନ କରାଯାଇପାରୁଛି। ପୋଷ୍ଟର ରିଲିଜ ସମୟରେ ଫିଲ୍ମକୁ ବୟକଟ କରିବାର ଦାବି ହେଉଥିବା ବେଳେ ଫିଲ୍ମ ରିଲିଜ ନ ହେବା ପୂର୍ବରୁ ଏହା 430 କୋଟି ରୋଜଗାର କରିସାରିଲାଣି। ତେବେ ଏହି ଚଳଚ୍ଚିତ୍ର ରିଲିଜ ହେବା ପରେ ଅନେକ ଟଙ୍କା ରୋଜଗାର କରିପାରେ ସତ, କିନ୍ତୁ ଦର୍ଶକଙ୍କୁ କେତେ ପସନ୍ଦ ଆସିବ ତାହା ଦର୍ଶକ ହିଁ କହିବେ।